ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟରେ 29ଟି ଜିଲ୍ଲାରୁ ଗତ 24 ଘଣ୍ଟା ଭିତରେ 1602 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ ରହିଛନ୍ତି 993 ଆଉ ଲୋକାଲ କେସ୍ ରହିଛି 609। ଗଞ୍ଜାମରେ ସର୍ବାଧିକ 308 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 285, ରାୟଗଡ଼ାରୁ 164 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 33,479କୁ ବୃଦ୍ଧି ପାଇଛି। ତ ବର୍ତ୍ତମାନର ସବୁଠୁ ବଡ଼ ଖବର, ରାଜ୍ୟରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ଗତ କିଛି ଦିନ ଧରି ଯେତେବେଳେ କମି କମି ଆସୁଥିଲା, ପୁଣି 16,000 ପାର କରିଛି ସଂକ୍ରମିତଙ୍କ, 1600 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 1602 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେଥିରେ 993 ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 609 ଜଣ ରହିଛନ୍ତି ଲୋକାଲ କେସ୍। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 29ଟି ଜିଲ୍ଲାରୁ ଏ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ଲଗାତାର ଭାବରେ ସବୁଠୁ ଆଗରେ ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପୁଣି ଥରେ କୋରୋନା ଗ୍ରାଫ ରାଜ୍ୟରେ ଉପରକୁ ଉଠିଛି ଏବଂ 1600 ଅତିକ୍ରମ କରିଛି। କ'ଣ ରହିଛି ଡିଟେଲ ସୂଚନା?
ଦେଖନ୍ତୁ ଶକ୍ତି ଭାଇ, ଯଦିଓ ପଜିଟିଭ ସଂଖ୍ୟା ଅଧିକ ଆସୁଛି, ଅର୍ଥାତ୍ 1602 ପଜିଟିଭ ଆସିଛି, କିନ୍ତୁ ୟା ଭିତରେ ଯଦି କୁହାଯିବ ତାହେଲେ ଟେଷ୍ଟିଂ ସଂଖ୍ୟା ମଧ୍ୟ ପାଖାପାଖି 15,000 ଅତିକ୍ରମ କରିଛି। ଏବଂ କିଛି ଦିନ, 2-3 ଦିନ ପୂର୍ବରୁ ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଯୋଉ ସୂଚନା ଦଉଥିଲେ ଯେ ଯେହେତୁ ଅଧିକ, କାରଣ ରାଜ୍ୟର ଆଗାମୀ ଦିନର ଟାର୍ଗେଟ ରହିଛି ଯେ 20,000 ପର୍ଯ୍ୟନ୍ତ ଏଇ ଯୋଉ ଟେଷ୍ଟ କରାଯିବା ପାଇଁ। ତେଣୁ ଅଗଷ୍ଟ ଯେହେତୁ ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟା ଅଧିକ ବାହାରୁଛି ନା ଅଧିକ ପରିମାଣରେ ଟେଷ୍ଟ ହେଇଛି ଏବଂ ଯେତେବେଳେ 15,000 16,000ରୁ ଅଧିକ ଟେଷ୍ଟିଂ ହଉଛି, ସେତେବେଳେ ଏ ପଜିଟିଭ ସଂଖ୍ୟା 1500 1600 ଅତିକ୍ରମ କରୁଛି। ଏବଂ ଯେତେବେଳେ ଦେଖିଥିଲେ ଜୁଲାଇ ମାସରେ ଯଦି ଦେଖିଥିଲେ ଯେ ସେତେବେଳେ ମଧ୍ୟ ଦେଖାଯାଇଥିଲା ଯେତେବେଳେ 9,000 10,000 ପଜିଟିଭ, କ୍ଷମା କରିବେ, 10,000 ସ୍ୱାବ ଟେଷ୍ଟ ହଉଥିଲା, ସେତେବେଳେ ପଜିଟିଭ ବାହାରୁଥିଲା, ହଜାରରୁ ଅଧିକ ପଜିଟିଭ ବାହାରୁଥିଲା। ତେବେ ଏସବୁ ଭିତରେ କିନ୍ତୁ ଆଉ ଗୋଟେ କଥା ଯେ ଲୋକାଲ କଣ୍ଟାକ୍ଟ ଯଦି କୁହାଯିବ ତାହେଲେ ଇଏ ଅଧିକ, କାରଣ କ୍ୱାରେଣ୍ଟାଇନ ବିଭିନ୍ନ ଯୋଉ କ୍ୱାରେଣ୍ଟାଇନ କଥା କୁହାଯାଉଛି, ଯଦି କ୍ୱାରେଣ୍ଟାଇନରୁ 993 ଜଣ, ତେବେ ଲୋକାଲ କଣ୍ଟାକ୍ଟ 609 ଜଣ। ତେବେ ଲୋକାଲ କଣ୍ଟାକ୍ଟ ଗୁଡ଼ିକର ଯଦି କଣ୍ଟାକ୍ଟ ଟ୍ରେସିଂ ହେଇପାରୁଛି ତାହେଲେ ଇଏ ଗୋଟେ ଭଲ କଥା, କିନ୍ତୁ ଯଦି କଣ୍ଟାକ୍ଟ ଟ୍ରେସିଂ ହେଇପାରୁନାହିଁ ତାହେଲେ ଇଏ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି କରିବ ଏବଂ ଏଥିପାଇଁ ମଧ୍ୟ ସଚେତନ ହେବାକୁ ପଡିବ। ଏବଂ ଅଗଷ୍ଟ 1 ତାରିଖ ଅର୍ଥାତ୍ ଆଜିଠୁ ଯେହେତୁ କଟକଣାକୁ କୋହଳ କରିଛନ୍ତି ଏବଂ କଟକଣାକୁ କୋହଳ କରାଯାଇଛି, ତେଣୁ ଲୋକଙ୍କୁ ସଚେତନ ରହିବା ପାଇଁ ମୁଖ୍ୟ ଶାସନ ସଚିବ ରାଜ୍ୟ ସରକାରଙ୍କ ତରଫରୁ ନିବେଦନ କରାଯାଉଛି। ଏବଂ ଏଇ ଯୋଉ ପଜିଟିଭ ସଂଖ୍ୟା ଆଗକୁ ଯେତେବେଳେ ଅଧିକ ପଜିଟିଭ, ଯେତେବେଳେ ଅଧିକ ଟେଷ୍ଟିଂ ହଉଛି, ଅଧିକ ସ୍ୱାବ ସଂଗ୍ରହ ହଉଛି ଏବଂ ଅଧିକ ଟେଷ୍ଟିଂ ହଉଛି, ସେତେବେଳେ ଅଧିକ ପରିମାଣରେ ଏଇ ଯୋଉ ପଜିଟିଭ ସାମ୍ନାକୁ ଆସିବ। ତେବେ ଏସବୁ ଭିତରେ ଏଇ ଯୋଉ ଲୋକାଲ କଣ୍ଟାକ୍ଟ ଗୁଡ଼ିକ, କିନ୍ତୁ ଲୋକାଲ କଣ୍ଟାକ୍ଟ ଗୁଡ଼ିକ କେଉଁ ଜାଗାରେ ଆସୁଛନ୍ତି, ସେମାନେ କାହା ସହିତ ମିଶିଛନ୍ତି, କେଉଁ ପରିସ୍ଥିତିରେ ଲୋକାଲ କଣ୍ଟାକ୍ଟ ଆସୁଛନ୍ତି, ତାକୁ ଦୃଷ୍ଟିରେ ରଖିକି ପ୍ରଶାସନ ତରଫରୁ ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ମଧ୍ୟ କ୍ଷମତା ଦିଆଯାଇଛି ଏବଂ ସେଇ ହିସାବରେ ଜିଲ୍ଲା ପ୍ରଶାସନ ଗୁଡ଼ିକ ମଧ୍ୟ ସେମାନେ କୋଉଠି ସଟଡାଉନ, କୋଉଠି କଣ୍ଟେନମେଣ୍ଟ ଜୋନ୍ ଏବଂ କୋଉଠି ଲକଡାଉନ ଏବଂ ବିଭିନ୍ନ କଟକଣା ମଧ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ବେହେରା, ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା ପାଲଟିଛି ଲୋକାଲ କଣ୍ଟାକ୍ଟ ସଂଖ୍ୟା ବଢ଼ୁଛି ଏବଂ ଯେହେତୁ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ବଢ଼ିଛି, ସେଥିପାଇଁ ଅଧିକ ସଂଖ୍ୟାରେ ପଜିଟିଭ ମଧ୍ୟ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାରେ ପୁଣି ଆଜି ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି, 308 ଜଣ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ। କୈଳାସ ବେହେରା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କୈଳାସ, ପୁଣି ଥରେ ଗଞ୍ଜାମରୁ 308 ପଜିଟିଭ ସାମ୍ନାକୁ ଆସିଛନ୍ତି, କ'ଣ ରହିଛି ଡିଟେଲ ସୂଚନା?
ଦେଖନ୍ତୁ ନିଶ୍ଚିତ ଭାବେ ଶକ୍ତି ଭାଇ, ଆଜି ପୁଣି ଥରେ ଯାହାକି 308 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏଇ ଯୋଉ 308 ରହିଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ କରୋନା ଗ୍ରସ୍ତ ରହିଛନ୍ତି, କେତେ ଜଣ ସ୍ଥାନୀୟ ବାସିନ୍ଦା, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ମଧ୍ୟ ଆଉ କିଛି ସମୟ ପରେ ଟ୍ୱିଟ୍ ଯୋଗେ ଯାହାକି ପ୍ରତିଦିନ ଯେଭଳି ଭାବେ ସୂଚନା ଦିଆଯାଉଛି ଜିଲ୍ଲା ପ୍ରଶାସନ ମଧ୍ୟ ସୂଚନା ଦିଆଯାଉ। ତଥାପି ମଧ୍ୟ ଯେହେତୁ ଦେଖିବେ ଗତ 24 ତାରିଖରୁ ଥିଲା ଯାହାକି ସର୍ବକାଳୀନ ରେକର୍ଡ ପଜିଟିଭ ଚିହ୍ନଟ ହୋଇଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କମି ଆସିଲା। କିନ୍ତୁ ପୁଣି ଥରେ ଯାହାକି ଗତକାଲି ଠାରୁ ପୁଣି ଥରେ ପଜିଟିଭ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ଲଗାତାର ଭାବେ ବୃଦ୍ଧି ପାଇ ଚାଲିଛି। କିନ୍ତୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ ସେଇଭଳି ମଧ୍ୟ ଲୋକମାନଙ୍କୁ ସଜାଗ କରାଯାଉଛି, ସଚେତନ ହୁଅନ୍ତୁ, କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ, କାରଣ ପଜିଟିଭ ସଂଖ୍ୟାକୁ କିଭଳି ରୂପେ କମାଯାଇପାରିବ। ଅନ୍ୟପଟେ ଯଦି ମୃତକଙ୍କ ସଂଖ୍ୟା ଦେଖିବେ, 94 ଜଣ ମୃତ୍ୟୁବରଣ କରିଛନ୍ତି କରୋନାରେ। କିଭଳି ରୂପେ ମୃତ୍ୟୁର ମଧ୍ୟ ରୋକ ଲଗାଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ପ୍ରୟାସ ମଧ୍ୟ କରାଯାଉଛି। ଗୋଟିଏ ପଟେ ପ୍ଲାଜମା ଥେରାପିର ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି ଏବଂ ଅନ୍ୟପଟେ ଆଜି ଯାହାକି ଏମକେସିଜି ମେଡିକାଲରେ ଯାହାକି 150 ବେଡେଡ ହସ୍ପିଟାଲ ମଧ୍ୟ ନୂଆରେ ଉଦ୍ଘାଟନ କରାଯିବ, ଯାହାକି ଅପରାହ୍ନ 5ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାର ଭିଡିଓ କନଫରେନ୍ସ ଜରିଆରେ ଏହାକୁ ଉଦ୍ଘାଟନ କରିବେ। ତେବେ କିଭଳି ରୂପେ ପଜିଟିଭ ସଂଖ୍ୟା କମାଯାଇ ପାରିବ, ଅନ୍ୟପଟେ ଯେଉଁମାନେ ପଜିଟିଭ ରୋଗୀ ଅଛନ୍ତି ସେମାନଙ୍କୁ କିଭଳି ରୂପେ ଉଚିତ ଚିକିତ୍ସା ସେବା ଯୋଗାଇ ଦିଆଯିବ, ତାହା ହେଉଛି ଜିଲ୍ଲା ପ୍ରଶାସନ ମୂଳ ଲକ୍ଷ୍ୟ ରହୁଛି। ଏବଂ ସେଇ ପରିମାଣରେ ମଧ୍ୟ ଲୋକମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, ଯାହାଫଳରେ 7000ରୁ ଅଧିକ ଲୋକ ବର୍ତ୍ତମାନ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଲେଣି। ଯାହାଫଳରେ ପଜିଟିଭ ସଂଖ୍ୟା ଯେହେତୁ 3000ରୁ ଅଧିକ ଅଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ରୂପେ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛି ଜିଲ୍ଲା ପ୍ରଶାସନ।
ଠିକ ଅଛି କୈଳାସ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ରାୟଗଡ଼ାରେ ଆଜି ରେକର୍ଡ ଭାଙ୍ଗିଛି ପଜିଟିଭ ସଂଖ୍ୟା, 164 ପଜିଟିଭ ଗୋଟିଏ ଦିନରେ ସାମ୍ନାକୁ ଆସିଛନ୍ତି। କ'ଣ ରହିଛି ଡିଟେଲ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ଶକ୍ତି ସାଇ, ପ୍ରଥମ କଥା ହେଲା କି ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରେସ ବିଜ୍ଞପ୍ତି ଜାରି କରାଯାଇନି। ଆଉ କିଛି ସମୟ ପରେ ହିଁ ଜଣା ପଡିବ କି ଜିଲ୍ଲାର କେଉଁ କେଉଁ ଅଞ୍ଚଳରୁ କେତେ ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆମେ ସର୍ବମୋଟ ଘଟଣାକ୍ରମକୁ ଯଦି ଦେଖିବା ଶକ୍ତି କି ଓଡିଶାର ଗୋଟିଏ ହିଁ ଜିଲ୍ଲା ଥିଲା ରାୟଗଡ଼ା ଜିଲ୍ଲା, ଯେଉଁ ଜିଲ୍ଲାରେ ପଜିଟିଭ ସଂଖ୍ୟା 0 ଥିଲା। ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ସଂକ୍ରମଣଙ୍କ ସଂଖ୍ୟା ବଢିଛି, ବର୍ତ୍ତମାନ ଜିଲ୍ଲାରେ 890ରୁ ଉର୍ଦ୍ଧ୍ୱ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ପାଖାପାଖି 350ରୁ ଅଧିକ ରୋଗୀ ବର୍ତ୍ତମାନ ସୁସ୍ଥ ହେଇକି ମଧ୍ୟ ଘରକୁ ଫେରିଛନ୍ତି। ଯେହେତୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମେ କହିପାରିବା ଗୁଣୁପୁର, ବିଷମକଟକ, ଜେକେପୁର ଏବଂ ଟିକିରି ଅଞ୍ଚଳରେ, ରାୟଗଡ଼ାରେ ମଧ୍ୟ କୋଭିଡ କେୟାର ସେଣ୍ଟର ଅଛି, କୋଭିଡ ହସ୍ପିଟାଲ ମଧ୍ୟ ଅଛି। କିନ୍ତୁ ଯେଉଁଭଳି ପରିସ୍ଥିତିରେ ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାକୁ ନେଇ ନିହାତି ଭାବେ ପ୍ରଶାସନ ପକ୍ଷରୁ ପ୍ରଶାସନକୁ ଗୋଟେ ପ୍ରକାର ଚିନ୍ତା ବଢାଇଛି ଏବଂ ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମରେ ମଧ୍ୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସମଗ୍ର ଜିଲ୍ଲାକୁ ସଟଡାଉନ ଏବଂ ଲକଡାଉନ କରାଯାଉଛି। କିନ୍ତୁ ଯେଭଳି ପରିସ୍ଥିତିରେ ସଂକ୍ରମଣଙ୍କ ସଂଖ୍ୟା ବଢୁଛି ଏବଂ କଣ୍ଟେନମେଣ୍ଟ ଜୋନରୁ ମଧ୍ୟ ବାହାରୁଛନ୍ତି, ସିଏମସି କେନ୍ଦ୍ରରୁ ମଧ୍ୟ ସଂକ୍ରମଣଙ୍କ ସଂଖ୍ୟା ବଢୁଛି, ତାକୁ ନେଇ ପ୍ରଶାସନ ନିହାତି ଭାବେ ଚିନ୍ତାରେ ଅଛି। କିନ୍ତୁ
ଚିନ୍ତା ବଢିଛି ରାୟଗଡ଼ା ଜିଲ୍ଲା ପ୍ରଶାସନର, ସଂକ୍ରମିତଙ୍କ ସଂଖ୍ୟା ବଢିଛି, ଆଜି ରେକର୍ଡ ଭାଙ୍ଗିଛି, 164 ପଜିଟିଭ ଗୋଟିଏ ଦିନରେ କେବଳ ରାୟଗଡ଼ାରୁ ଆସିଛନ୍ତି। ତ ପୁଣି ଥରେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଆଜି 1600 ପାର କରିଛି ପୁଣି ଥରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 1600ରୁ ଅଧିକ ପଜିଟିଭ ଆସିଛନ୍ତି। ସେଥିମଧ୍ୟରୁ 993 ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ, 609 ଜଣ ରହିଛନ୍ତି ଲୋକାଲ କଣ୍ଟାକ୍ଟ। ତ 1602 ରହିଛି ମୋଟ ଆଜି ଗତ 24 ଘଣ୍ଟାରେ ପଜିଟିଭଙ୍କ ସଂଖ୍ୟା। ଏଥିସହିତ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 33,479ରେ ପହଞ୍ଚିଛି। ସେଥିରୁ 20,517 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 12,737।